ଓମ୍ ଦୁଂ ଦୁର୍ଗାୟ ନମୋ ନମଃ। ଦର୍ଶକ ବନ୍ଧୁ, ଦୁର୍ଗତି ନାଶିନୀ ଦୁର୍ଗାର ପଞ୍ଚଦଶ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆସନ୍ତୁ ଜାଣିବା, ଚଳିତ ବର୍ଷ 2024 ମସିହାରେ ଶାରଦୀୟ ଦୁର୍ଗୋତ୍ସବର ମହାଷଷ୍ଠୀ, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଆପଣ କେଉଁଦିନ ପାଳିବେ, ଦୁର୍ଗାଷ୍ଟମୀ ବ୍ରତ କେଉଁଦିନ କରିବେ ଏବଂ ଘଟ ବିସର୍ଜନ କେଉଁ ଦିନ କେଉଁ ସମୟରେ କରିବେ। କାରଣ ଚଳିତ ବର୍ଷ ଯେହେତୁ ଦୁଇ ଦୁଇଟି ତିଥି ଗୋଟିଏ ଦିନରେ ସଂଯୁକ୍ତ ହୋଇ ରହୁଛି ଏବଂ ଆମର ପୀଠମାନଙ୍କରେ ପୂଜାଠାରୁ ମଣ୍ଡପର ପୂଜା ଟିକେ ଭିନ୍ନ ଭାବରେ ହୋଇଥାଏ ଏବଂ ଯେଉଁଦିନ ପୀଠମାନଙ୍କରେ ପୂଜା କରାଯାଏ, ତା ପରଦିନ ମଣ୍ଡପରେ ପୂଜା କରାଯାଏ। ସେଥିପାଇଁ ଅନେକ ଲୋକଙ୍କ ମନରେ ଭ୍ରମ ସୃଷ୍ଟି ହୋଇଥାଏ ଯେ ପ୍ରକୃତରେ ସେମାନେ କେଉଁ ତିଥିଟି କିଭଳି ଭାବରେ ପାଳିବେ। ତେବେ ଆସନ୍ତୁ, ସେ ସମ୍ପର୍କରେ ଯାହା ଯାହା ସନ୍ଦେହ ଅଛି ତାକୁ ମୋଚନ କରିବା। କ'ଣ ପ୍ରକୃତରେ ରହିଛି ତିଥି, କ'ଣ ରହିଛି ଶୁଭ ବେଳା, ଷଷ୍ଠୀଠାରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ କେଉଁ ଦିନ କେଉଁ ସମୟରେ କ'ଣ ପାଳିବେ, ସେ ସମ୍ପର୍କରେ ବିଶେଷ ଭାବରେ ଜାଣିବା। ତେବେ ଚଳିତ ବର୍ଷ 2024 ମସିହାରେ ଯଦି ପ୍ରଥମେ ଆମେ ମହାଷଷ୍ଠୀ ବା ଦୁର୍ଗା ଷଷ୍ଠୀ କଥା ଆଲୋଚନା କରିବା, ଚଳିତ ବର୍ଷ ଅକ୍ଟୋବର 9 ତାରିଖ ଦିନ ପଡ଼ୁଛି ପବିତ୍ର ଦୁର୍ଗା ଷଷ୍ଠୀ ବା ମହାଷଷ୍ଠୀ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିକୁ ମହାଷଷ୍ଠୀ ବା ଦୁର୍ଗା ଷଷ୍ଠୀ ବୋଲି କୁହାଯାଏ। ବୁଧବାର ଦିନ ପଡ଼ୁଛି ଏବଂ ଏହାକୁ ମଧ୍ୟ ତପଃ ଷଷ୍ଠୀ ବୋଲି କୁହାଯାଏ। ଏବଂ ପୂଜା ମଣ୍ଡପମାନଙ୍କରେ ମା ଦେବୀ ଦୁର୍ଗାଙ୍କର ଚଳିତ ବର୍ଷ ଅକ୍ଟୋବର 9 ତାରିଖ ବୁଧବାର ଦିନ ହିଁ ଷଷ୍ଠୀ ପୂଜା କରାଯିବ। ପୂଜା ମଣ୍ଡପମାନଙ୍କରେ ମାଟିର ଦେବୀ ମୂର୍ତ୍ତି ତିଆରି ହୋଇ ପୂଜା ପାଇଥାନ୍ତି, ସେଥିପାଇଁ ତାଙ୍କୁ ମୃଣ୍ମୟୀ ଦେବୀ ବୋଲି କୁହାଯାଏ। ଚଳିତ ବର୍ଷ ଅକ୍ଟୋବର 9 ତାରିଖ ବୁଧବାର ଦିନ ସେହି ମୃଣ୍ମୟୀ ଦେବୀଙ୍କର ବିଲ୍ୱ ଅଧିବାସ କରାଯିବ, ବିଲ୍ୱ ନିମନ୍ତ୍ରଣ କରାଯିବ, ସ୍ୱତନ୍ତ୍ର ଭାବରେ ବିଲ୍ୱ ବୃକ୍ଷକୁ ପୂଜା କରାଯିବ ଦେବୀଙ୍କର ତ୍ରିଦିନାତ୍ମକ ପୂଜାର ଶୁଭାରମ୍ଭ କରିବା ପାଇଁ। ଏବଂ ଏପଟେ ପୀଠ ବା ମନ୍ଦିରମାନଙ୍କରେ ଯେତେ ସବୁ ଆମର ଶକ୍ତିପୀଠ ରହିଛି, ସେହିଠାରେ ମହାସପ୍ତମୀ ପୂଜା ଦେବୀଙ୍କର ଅନୁଷ୍ଠିତ ହେବ। ସେଥିପାଇଁ ସପ୍ତମୀ ଠାରୁ ଆରମ୍ଭ କରି ତ୍ରିଦିନାତ୍ମକ ପୂଜାର ଶୁଭାରମ୍ଭ କରାଯିବ ଏହି ଦିନଠାରୁ। ଏହି ଦିନ ଷଷ୍ଠୀ ତିଥି ଆରମ୍ଭ ହେଉଛି ମଧ୍ୟାହ୍ନ 12ଟା 15 ପରଠାରୁ। ମଧ୍ୟାହ୍ନ 12ଟା 15 ପର୍ଯ୍ୟନ୍ତ ପଞ୍ଚମୀର ତିଥି ରହୁଛି, ଯାହାକୁ ନତଃ ପଞ୍ଚମୀ ବୋଲି କୁହାଯାଏ। ମଧ୍ୟାହ୍ନ 12ଟା 15 ଠାରୁ ହିଁ ଷଷ୍ଠୀ ତିଥି ଆରମ୍ଭ ହେଉଛି। ସେଥିପାଇଁ ଉଭୟ ପଞ୍ଚମୀ ଏବଂ ଷଷ୍ଠୀ ତିଥି ରହୁଛି ଅକ୍ଟୋବର 9 ତାରିଖ ଦିନ। ଶୁଭ ବେଳା ବା ଅମୃତ ବେଳା ରହୁଛି ପ୍ରାତଃକାଳ ସକାଳ 5ଟା 39ରୁ 6ଟା 27, 7ଟା 14ରୁ 8ଟା 1, 10ଟା 23ରୁ 12ଟା 44 ଏବଂ ସନ୍ଧ୍ୟା 6ଟା 17ରୁ 7ଟା 5 ପର୍ଯ୍ୟନ୍ତ ତଥା 8ଟା 43ରୁ 3ଟା 13 ପର୍ଯ୍ୟନ୍ତ। ସେଥିପାଇଁ ଏହି ଦିନ ମାଆଙ୍କର ଷଷ୍ଠୀ ପୂଜା କରାଯିବ ମୃଣ୍ମୟୀ ଦେବୀଙ୍କର। ପ୍ରାତଃକାଳେ ଚର ଲଗ୍ନେ ବଙ୍ଗୀୟ ମତ ଅନୁଯାୟୀ ମୃଣ୍ମୟୀ ଦେବୀଙ୍କର ବିଲ୍ୱ ବରଣ ଏବଂ ଆମନ୍ତ୍ରଣ କରାଯିବ ଏବଂ ପୀଠମାନଙ୍କରେ ସମସ୍ତ ଦେବୀ ପୀଠରେ ମାଆଙ୍କର ତ୍ରିଦିନାତ୍ମକ ପୂଜା ଆରମ୍ଭ କରାଯିବ, ସପ୍ତମୀ ପୂଜାର ଶୁଭାରମ୍ଭ ହେବ। ସେହିପରି ଅକ୍ଟୋବର 10 ତାରିଖ ଦିନ ଗୁରୁବାର ଦିନ ଆଶ୍ୱିନ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମୃଣ୍ମୟୀ ଦେବୀଙ୍କର ମହାସପ୍ତମୀ ପୂଜା କରାଯିବ ଏବଂ ପୀଠମାନଙ୍କରେ ମାଆଙ୍କର ମହାଷ୍ଟମୀ ପୂଜା କରାଯିବ। ଏହି ଦିନ ମଧ୍ୟ ଯେଉଁମାନେ ଭାଇ ଜିଉନ୍ତିଆ ଓଷା ଏବଂ ଫଳଥୁଆ ବ୍ରତ ପାଳନ କରୁଛନ୍ତି, ଅକ୍ଟୋବର 10 ତାରିଖ ଗୁରୁବାର ଦିନ ସେମାନେ ଏହି ବ୍ରତକୁ ପାଳନ କରିପାରିବେ। ଯେହେତୁ ଏହି ଦିନ ମଧ୍ୟାହ୍ନ 12ଟା 32 ଠାରୁ ଅଷ୍ଟମୀର ତିଥି ଆରମ୍ଭ ହେଉଛି, ସେଥିପାଇଁ ଅନେକ ବ୍ୟକ୍ତିଙ୍କ ମନରେ ସନ୍ଦେହ ଉପୁଜିଛି ଯେ କେଉଁଦିନ ପ୍ରକୃତରେ ଅଷ୍ଟମୀ ବ୍ରତକୁ ପାଳନ କରିବେ। ଏହି ଦିନ ଯେହେତୁ ସପ୍ତମୀ ଏବଂ ଅଷ୍ଟମୀ ଉଭୟ ତିଥିର ସଂଯୋଗ ରହିଛି, ତେଣୁ ଯେଉଁମାନେ ମାଆଙ୍କର ପୀଠ ଅନୁଯାୟୀ ପାଳନ କରିବାକୁ ଚାହୁଁଛନ୍ତି ମହାଷ୍ଟମୀ ବ୍ରତ, ସେମାନେ ଏହି ଦିନ ମହାଷ୍ଟମୀ ବ୍ରତକୁ ପାଳନ କରିପାରିବେ। କାରଣ ସବୁ ଶକ୍ତିପୀଠମାନଙ୍କରେ ଏହି ଦିନ ମାଆଙ୍କର ମହାଷ୍ଟମୀ ବ୍ରତକୁ ପାଳନ କରାଯିବ। ଯେଉଁମାନେ ପୂଜା ମଣ୍ଡପ ଅନୁଯାୟୀ ମହାଷ୍ଟମୀ ବ୍ରତ ପାଳନ କରୁଛନ୍ତି, ସେମାନେ ତା ପରଦିନ ଅର୍ଥାତ୍ ଅକ୍ଟୋବର 11 ତାରିଖ ଶୁକ୍ରବାର ଦିନ ମହାଷ୍ଟମୀ ବ୍ରତକୁ ପାଳନ କରିବେ। ଯେହେତୁ ଏହି ଦିନ ଉଭୟ ସପ୍ତମୀ ଏବଂ ଅଷ୍ଟମୀ ତିଥି ରହୁଛି, ତେଣୁ ଯେଉଁମାନେ ସପ୍ତମୀ କଳସ ଘରେ ବସାଇବାକୁ ଚାହୁଁଛନ୍ତି, ସେମାନେ ଅକ୍ଟୋବର 10 ତାରିଖ ଶୁଭ ବେଳା ବା ଅମୃତ ବେଳା ଯେତେ ସମୟ ପର୍ଯ୍ୟନ୍ତ ରହୁଛି, ସେହି ସମୟ ମଧ୍ୟରେ ସପ୍ତମୀ କଳସ ବସାଇ ପାରିବେ। ଅମୃତ ବେଳା ରହୁଛି ସକାଳ 5ଟା 40ରୁ 7ଟା 14 ମଧ୍ୟରେ। ସେଥିପାଇଁ ସପ୍ତମୀ କଳସକୁ ଏହି ସମୟ ମଧ୍ୟରେ ଘରେ ବସାନ୍ତୁ। ଏବଂ ଏହି ଦିନ ଯେହେତୁ ପୀଠମାନଙ୍କରେ ମହାଷ୍ଟମୀ ବ୍ରତ ପାଳନ କରାଯିବ, ଶ୍ରୀମନ୍ଦିରରେ ମଧ୍ୟ ମହାଷ୍ଟମୀ ବ୍ରତ ପାଳନ କରାଯିବ ଏବଂ ମା ବିମଳା ଦେବୀଙ୍କର ମହାଷ୍ଟମୀ ପୂଜା ମଧ୍ୟ ଏହି ଦିନ କରାଯିବ। ଯେଉଁମାନେ ମହାଷ୍ଟମୀ ବିହିତ ମଣ୍ଡଳ ପୂଜା ଏବଂ ଫଳଥୁଆ ବ୍ରତ ପାଳନ କରିବାକୁ ଚାହୁଁଛନ୍ତି, ସେମାନେ ଅକ୍ଟୋବର 10 ତାରିଖ ଦିନ ହିଁ ଏହି ବ୍ରତକୁ ପାଳନ କରିବେ। ତେବେ ଅକ୍ଟୋବର 11 ତାରିଖ, ଅର୍ଥାତ୍ ତା ପରଦିନ ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଶୁକ୍ରବାର ଦିନ ପଡ଼ୁଛି, ଯେଉଁଦିନ ମୃଣ୍ମୟୀ ଦେବୀଙ୍କର ମହାଷ୍ଟମୀର ପୂଜା, ଅର୍ଥାତ୍ ପୂଜା ମଣ୍ଡପମାନଙ୍କରେ ଯେଉଁ ମୃଣ୍ମୟୀ ଦେବୀ ପୂଜା ପାଉଛନ୍ତି, ତାଙ୍କର ମହାଷ୍ଟମୀ ପୂଜା ପାଳନ କରାଯିବ ଅକ୍ଟୋବର 11 ତାରିଖ ଦିନ। ସେଥିପାଇଁ ଯେଉଁମାନେ ପୂଜା ମଣ୍ଡପରେ ମୃଣ୍ମୟୀ ଦେବୀଙ୍କର ବିଧିକୁ ଅନୁସରଣ କରି ସେହିଦିନ ମହାଷ୍ଟମୀ ବ୍ରତକୁ ପାଳନ କରିବାକୁ ଚାହୁଁଛନ୍ତି, ସେମାନେ ଅକ୍ଟୋବର 11 ତାରିଖ ଶୁକ୍ରବାର ଦିନ ହିଁ ପାଳନ କରିବେ ମହାଷ୍ଟମୀ ବ୍ରତ। ଏହି ଦିନ ମହାନବମୀ ପାଳନ କରାଯିବ ସମସ୍ତ ଶକ୍ତିପୀଠମାନଙ୍କରେ। ତେଣୁ ପୀଠେ ମହାନବମୀ ପୂଜା, ସନ୍ଧି ପୂଜା କରାଯିବ। ଏହି ଦିନ ଦିନ 12ଟା 7 ପରଠାରୁ ଅଷ୍ଟମୀର ତିଥି ଆରମ୍ଭ ହେଉଛି। ତେଣୁ ଯେଉଁମାନେ ମହାଷ୍ଟମୀର ବ୍ରତ ଅକ୍ଟୋବର 10 ତାରିଖ ଦିନ ପାଳନ କରିଥିବେ, ସେମାନେ ଅକ୍ଟୋବର 11 ଦିନ ମହାଷ୍ଟମୀ ବା ଦୁର୍ଗାଷ୍ଟମୀ ବ୍ରତର ପାଳନ କରିବେ। ଯେଉଁମାନେ ଅକ୍ଟୋବର 11 ତାରିଖ ଦିନ ମହାଷ୍ଟମୀ ବ୍ରତ ପୂଜା ମଣ୍ଡପର ଦିନ ଅନୁଯାୟୀ ପାଳନ କରିବେ, ସେମାନେ ଅକ୍ଟୋବର 12 ତାରିଖ ଦିନ ପ୍ରାତଃ କାଳରେ ହିଁ ବ୍ରତର ପାଳନ କରିବେ। ମହାଷ୍ଟମୀରେ ଯେଉଁମାନେ ଘରେ କଳସ ବସାଇବାକୁ ଚାହୁଁଛନ୍ତି, ସେମାନେ ଅକ୍ଟୋବର 11 ତାରିଖ ଶୁକ୍ରବାର ଦିନ ଶୁଭ ବେଳା ବା ଅମୃତ ବେଳାରେ ସକାଳ 5ଟା 40ରୁ ସକାଳ 6ଟା 27 ମଧ୍ୟରେ ଅଷ୍ଟମୀର କଳସ ବସାଇ ପୂଜା କରିପାରିବେ। ଏବେ ଆସନ୍ତୁ ଜାଣିବା ଚଳିତ ବର୍ଷ ବିଜୟା ଦଶମୀ ବା ଦଶହରା କେବେ ପଡ଼ୁଛି ଏବଂ ନବରାତ୍ରର କଳସ ବା ଘଟ ଯାହାଙ୍କୁ ଘରେ ଆପଣ ବସାଇଛନ୍ତି, 9 ଦିନ ଧରି ପୂଜା କରୁଛନ୍ତି, ତାହାଙ୍କୁ କେଉଁ ଦିନ ବିସର୍ଜନ କରିବେ। କାରଣ ଚଳିତ ବର୍ଷ ଘଟ ବିସର୍ଜନକୁ ନେଇ ଅନେକ ସନ୍ଦେହ ଉପୁଜିଛି। କାରଣ ନବମୀ ଏବଂ ଦଶମୀ ତିଥିରେ ଯେହେତୁ ଦୁଇ ଦୁଇଟି ତିଥି ସଂଯୁକ୍ତ ହୋଇଛି ଏବଂ ମଣ୍ଡପ ପୂଜାଠାରୁ ସାଧାରଣତଃ ପୀଠମାନଙ୍କର ପୂଜା ଭିନ୍ନ ହୋଇଥାଏ, ସେଥିପାଇଁ ଅନେକ ସନ୍ଦେହ ଉପୁଜିଛି। ତେବେ ଚଳିତ ବର୍ଷ ଅକ୍ଟୋବର 12 ତାରିଖ ଦିନ ଆଶ୍ୱିନ ଶୁକ୍ଳପକ୍ଷ ଦଶମୀ ଶନିବାର ପଡ଼ୁଛି। ଏହି ଦିନ ହିଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁନାବେଶ ହେବ, ଅପରାଜିତା ଦଶମୀ ଏବଂ ଆୟୁଧ ପୂଜା କରାଯିବ। ତା ସହିତ ପ୍ରତ୍ୟେକ ଶକ୍ତିପୀଠମାନଙ୍କରେ ଅକ୍ଟୋବର 12 ତାରିଖ ଶନିବାର ଦିନ ହିଁ ଘଟ ବିସର୍ଜନ କରାଯିବାର ବିଧି ରହିଛି। ଏହି ଦିନ ମଧ୍ୟ ମାଙ୍କର ଅପରାଜିତା ଦଶମୀ ଭାବ ପୂଜା ପାଳନ କରାଯାଇ ଅପରାଜିତା ପୂଜା କରାଯିବ। ସେଥିପାଇଁ 10ଟା 58 ପରଠାରୁ ଦଶମୀ ତିଥି ଆରମ୍ଭ ହେଉଛି। ତେଣୁ ଏହି ଦିନ ହିଁ ଘଟକୁ ବିସର୍ଜନ କରାଯିବ। କାରଣ ଚଳିତ ବର୍ଷ ଅକ୍ଟୋବର 3 ତାରିଖରୁ ମାଙ୍କର ନବଦିନାତ୍ମକ ପୂଜାର ଶୁଭାରମ୍ଭ ହୋଇଛି। ତେଣୁ 3 ତାରିଖ ଠାରୁ ହିସାବ କଲେ ଠିକ୍ ଅକ୍ଟୋବର 12 ତାରିଖ ଦିନ ହିଁ ମାଙ୍କର ଦଶମୀ ପୂଜା ପଡ଼ୁଛି। ଯଦିଓ ଦୁଇ ଦୁଇଟି ତିଥି ସଂଯୁକ୍ତ ହୋଇଛି ବୋଲି ଆମେ ବ୍ରତ ବା ଉପାସକୁ ଭିନ୍ନ ଭିନ୍ନ ପରମ୍ପରାରେ ଭିନ୍ନ ଭାବରେ ପାଳନ କରିବା, ମାତ୍ର ଦଶମୀ ଦିନ ହିଁ ମାଙ୍କର ଘଟ ବିସର୍ଜନ କରିବାର ଶାସ୍ତ୍ରୀୟ ବିଧି ବ୍ୟବସ୍ଥା ରହିଛି। ସେଥିପାଇଁ ଚଳିତ ବର୍ଷ ଅକ୍ଟୋବର 12 ତାରିଖ ଶନିବାର ଦିନ ହିଁ ଘଟକୁ ବିସର୍ଜନ କରିବେ। ଅନେକ ବ୍ୟକ୍ତି ପ୍ରଶ୍ନ କରିଛନ୍ତି ଯେ ଶନିବାର ଦିନ ପ୍ରକୃତରେ ଘଟ ବିସର୍ଜନ କରିବା ଉଚିତ ନା ନୁହେଁ। ମାତ୍ର ଏଠାରେ ମୁଁ କହି ରଖେ, ଯେହେତୁ ଆମର ପାଞ୍ଜି ଅନୁଯାୟୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ମଧ୍ୟ ଏହି ଦିନ ବିଜୟା ଦଶମୀ ଉତ୍ସବ ପାଳନ କରାଯିବ ଏବଂ ଶ୍ରବଣା ନକ୍ଷତ୍ରଯୁକ୍ତ ଦଶମୀ ତିଥିରେ ଅପରାହ୍ନ କାଳରେ ମାଙ୍କର ଘଟ ବିସର୍ଜନ କରାଯିବାର ବିଧି ବ୍ୟବସ୍ଥା ରହିଛି। ସେଥିପାଇଁ ଅକ୍ଟୋବର 12 ତାରିଖ ଦିନ ଅପରାହ୍ନ 1ରୁ 3ଟା ମଧ୍ୟରେ ପାଖାପାଖି ଏହି ସମୟ ମଧ୍ୟରେ ଚଳିତ ବର୍ଷ ଘଟକୁ ବିସର୍ଜନ କରିବେ। ନବରାତ୍ରିର କଳସ ଯାହାଙ୍କୁ ଘରେ ଆପଣ ବସେଇଥିବେ, ସେହିଦିନ ହିଁ ମାଙ୍କର ଘଟ ବିସର୍ଜନ କରିବେ। ମନରେ ଦ୍ୱନ୍ଦ୍ୱ ରଖିବେ ନାହିଁ, କାରଣ ତା ପରଦିନ ଅକ୍ଟୋବର 13 ତାରିଖ ଦିନ ବଙ୍ଗୀୟ ମତରେ ମୃଣ୍ମୟୀ ଦେବୀ ଯେଉଁମାନେ ପୂଜା ମଣ୍ଡପରେ ବସିଛନ୍ତି, ତାଙ୍କର ବିସର୍ଜନ କରାଯିବ ତା ପରଦିନ ଅକ୍ଟୋବର 13 ତାରିଖ ଦିନ। ସେହିଦିନ ପଡ଼ୁଛି ରବିବାର। ତେଣୁ ଅକ୍ଟୋବର 12ରେ ଘରମାନଙ୍କରେ ନବରାତ୍ରର କଳସ ବା ସପ୍ତମୀ, ଅଷ୍ଟମୀ, ନବମୀ କଳସ ଯେଉଁମାନେ ବସାଇଥିବେ, ସେମାନେ ପବିତ୍ର ବିଜୟା ଦଶମୀ ଦଶହରା ଦିନ ଅକ୍ଟୋବର 12 ଶନିବାର ଦିନ ଘଟକୁ ବିସର୍ଜନ କରିବେ ଏବଂ ଅକ୍ଟୋବର 13 ତାରିଖରେ ପୂଜା ମଣ୍ଡପରେ ଯେଉଁଠାରେ ମୃଣ୍ମୟୀ ଦେବୀ ପୂଜା ପାଉଥିବେ, ତାଙ୍କର ମୂର୍ତ୍ତିକୁ ବିସର୍ଜନ କରାଯିବ। ପବିତ୍ର ଶାରଦୀୟ ଦୁର୍ଗୋତ୍ସବ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ଦୁଂ ଦୁର୍ଗା ଏ ନମୋ ନମଃ।